ଝିଅ ବାହାଘର ପାଇଁ ଆଉ ଟେନସନ ନିଅନ୍ତୁନି, ସରକାର ଦେବେ ଆର୍ଥିକ ସହାୟତା। କନ୍ୟା ବିବାହ ପାଇଁ ମିଳିବ 51,000 ଟଙ୍କା। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ କେଉଁମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହେବେ, କେମିତି ଉଠାଇବେ ଏହି ଯୋଜନାର ଫାଇଦା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଗାଇଡଲାଇନ୍ ଅନୁସାରେ ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା। ଏଥିପାଇଁ ଝିଅର ବୟସ 18ରୁ 35 ବର୍ଷ ଓ ପୁଅର ବୟସ 21ରୁ 35 ହୋଇଥିବା ଆବଶ୍ୟକ। ଏସସି, ଏସଟି, ବିଧବା, ଭିନ୍ନକ୍ଷମ, ଆର୍ଥିକ ଅନଗ୍ରସର ହିତାଧିକାରୀଙ୍କୁ ଏହି ସହାୟତା ମିଳିବ। ଡିବିଟି ମାଧ୍ୟମରେ ସିଧା ଝିଅର ବ୍ୟାଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। 10,000 ଟଙ୍କାର ବିବାହ ଉପହାର କନ୍ୟାକୁ ଦେବେ ସରକାର। ଏଥିରେ ବାହାଘର ଶାଢ଼ୀ, ଟିକିଲି, ପାଉଁଜି, ବାସନ, ଝୁଣ୍ଟିଆ, ଚୁଡ଼ି ଆଦି କିଣାଯାଇ ଉପହାର ଦିଆଯିବ। ବାହାଘର ଆୟୋଜନ ଦାୟିତ୍ୱ ନେଇଥିବା ସ୍ୱେଚ୍ଛାସେବୀ ସଂସ୍ଥାକୁ ମିଳିବ 6,000 ଟଙ୍କା। ଏହି ସଂସ୍ଥାକୁ ପ୍ରଶାସନ ଚୟନ କରିବେ। ଉକ୍ତ ସଂସ୍ଥା ବିବାହ ସ୍ଥଳରେ ସାଜସଜ୍ଜା ଓ ଆସବାବ ସାମଗ୍ରୀ ବ୍ୟବସ୍ଥା କରିବେ। ଆୟୋଜନର ଦାୟିତ୍ୱ ନେଇଥିବା ସଂସ୍ଥା ଆବେଦନପତ୍ର ଓ ଏହା ସହ ଆବଶ୍ୟକ ପ୍ରମାଣପତ୍ର ସଂଗ୍ରହ କରିବେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟି କ୍ଷେତ୍ରସ୍ତରୀୟ ଯାଞ୍ଚ କରିବେ। ଆବେଦନ କାଗଜପତ୍ର ଯାଞ୍ଚ ପରେ ଏହାକୁ ଜିଲ୍ଲାସ୍ତରୀୟ କମିଟିକୁ ପଠାଯିବ। ଜିଲ୍ଲା କମିଟିର ମୁଖ୍ୟ ରହିବେ ଜିଲ୍ଲାପାଳ। 2025-26 ଆର୍ଥିକ ବର୍ଷରୁ 2029-30 ପର୍ଯ୍ୟନ୍ତ ଏହି ଯୋଜନା ବଳବତ୍ତର ରହିବ। ଏଥିପାଇଁ 5 ବର୍ଷରେ ମୋଟ 59 କୋଟି 30 ଲକ୍ଷ ଟଙ୍କା ରଖାଯାଇଛି। ଯୋଜନାରେ ମୁଖ୍ୟତଃ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବିଧବା ମହିଳାଙ୍କୁ ମଧ୍ୟ ଦ୍ୱିତୀୟ ବିବାହ ଲାଗି ଏହି ସହାୟତା ମିଳିବ। ବିବାହର 60 ଦିନ ବା 2 ମାସ ଆଗରୁ ଆବେଦନ କରିବାକୁ ପଡ଼ିବ। Bureau report, Argus digital.